ତାତିଲେ ବସ୍ତି ବାସିନ୍ଦା। ବିନା ଥଇଥାନରେ ବସ୍ତି ଉଚ୍ଛେଦକୁ ବିରୋଧ କରି ଶହ ଶହ ବସ୍ତି ବାସିନ୍ଦା ଆଜି ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ପୂର୍ବରୁ ସେମାନେ କଟକରୁ ଚାଲି ଚାଲି ଶୋଭାଯାତ୍ରାରେ ଭୁବନେଶ୍ୱରରେ ପହଞ୍ଚିଥିଲେ।
କଟକ ଖାନନଗରର ମଣିମଠ ରବିବାର ଅପରାହ୍ନରେ ରୁଣ୍ଡ ହେଲେ ବସ୍ତିରେ ରହୁଥିବା ଶହ ଶହ ଲୋକ। କାମଧନ୍ଦା ଛାଡ଼ି ପେଟ ପାଟଣା କଥା ନ ଭାବି ଏକାଠି ହେଲେ। ଚୁଲି ଚଟୁ ଛାଡ଼ି ମହିଳା ବି ସାମିଲ ହେଲେ ଏଥିରେ। ବ୍ୟାନର ପୋଷ୍ଟର ଧରି ପଦଯାତ୍ରାରେ ବାହାରିଲେ ରାଜଧାନୀ ଅଭିମୁଖେ। ସୋମବାର ପୂର୍ବାହ୍ନରେ ପହଞ୍ଚିଲେ ଭୁବନେଶ୍ୱରରେ। ଲମ୍ବା ଲାଇନରେ ରାଜଧାନୀ ରାଜରାସ୍ତାରେ ଶୋଭାଯାତ୍ରା କଲେ ଓ ସ୍ଲୋଗାନ ଦେଲେ। 11:30 ବେଳେ ବିଧାନସଭା ଆଗରେ ହେଲା ବିକ୍ଷୋଭ ପ୍ରଦର୍ଶନ। ଏମାନଙ୍କ ପ୍ରମୁଖ ଦାବି ହେଲା ବିନା ଥଇଥାନରେ ବସ୍ତି ଉଚ୍ଛେଦ ବନ୍ଦ କରାଯାଉ, ବସ୍ତି ବାସିନ୍ଦାକୁ ଚିହ୍ନଟ କରାଯାଇ ଥଇଥାନ କରାଯାଉ ଏବଂ ରାଜୀବ ଆବାସ ଯୋଜନାରେ ଚିହ୍ନଟ ସମସ୍ତ ପରିବାରକୁ ପକ୍କା ଘର ଯୋଗାଯାଉ।
ଗରିବ ଗୁରୁବା ଆମେ କଣ କରିବୁ, କୁଆଡେ ଯିବୁ? ଆମେ ମୂଲ ଲାଗିଲେ ଦି ପଇସା ଚଳିବେ। ଆମ ଛୁଆ ପିଲା କୋଉ ଆଶାରେ ଚଳୁଛନ୍ତି? ଆମେ ଖାଇବା ପାଉନୁ, ଜଣା ପଡୁନି ଆମେ କି ଅବସ୍ଥାରେ ଅଛୁ। 2 ଦିନ ହେଲା ରାଲି କରୁଛୁ ଆମେ ଏଇଠି। ଦେଖିଲେ, ଖାଲି ଗୋଡରେ ବି ଆଇଛୁ। ଦେଖ, ଚପଲ ପିନ୍ଧୁନୁ, ଖାଲି ଗୋଡରେ ବି ଆଇଛୁ। ଏଇଟା ଇଏ କଣ ସରକାରୀ କି ଜଣା ପଡୁନି?
ପ୍ରଥମ ଦାବି ହେଲା, ଯେପର୍ଯ୍ୟନ୍ତ ଥଇଥାନ କରାଯାଏନି, କଟକ କ'ଣ ସାରା ଓଡ଼ିଶାରେ ବସ୍ତି ଉଚ୍ଛେଦ ବନ୍ଦ କରାଯାଉ। ଏବଂ ତା ସାଙ୍ଗକୁ ଯେଉଁ କଳା ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ଯାକ ଅଧ୍ୟାଦେଶ ଆଣିଛନ୍ତି, ସେ ଅଧ୍ୟାଦେଶକୁ ପ୍ରତ୍ୟାହାର କରାଯାଉ। ତାପରେ ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ପରିଚୟପତ୍ର ଦିଆଯାଉ।
ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ଏମାନଙ୍କ ଥଇଥାନ ପାଇଁ ପଦକ୍ଷେପ ନିଆଯାଉଛି।
ଭୁବନେଶ୍ୱରରେ, କଟକରେ ଏବଂ ପୁରୀରେ NNURM scheme ମାଧ୍ୟମରେ ରାଜୀବ ଆବାସ ଯୋଜନାରେ ବହୁତ ଗୁଡ଼ିଏ ବସ୍ତିର ଥଇଥାନ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି ଏବଂ ପ୍ରମୁଖ ସ୍ଥାନ ସବୁ ଯୋଉଗୁଡାକରେ ଏନକ୍ରୋଚମେଣ୍ଟ ହେଇଛି, ରେଲୱେର ଜାଗା ଯୋଉଠି ସେଠିରେ ଏନକ୍ରୋଚମେଣ୍ଟ ହେଇଛି, ସରକାରଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ, ସେଠି ତାଙ୍କୁ ଉଚ୍ଛେଦ କରିବାକୁ ହିଁ ପଡିବ।
କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।